କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ପଞ୍ଚାୟତରେ ଆଜି ଓଏଲ୍ଏମ୍ ପକ୍ଷରୁ ହେବାକୁ ଥିବା ସିଆର୍ପି ଚୟନକୁ ବାତିଲ କରାଯାଇଥିବା ଦେଖିବାକୁ ମିଳିଛି। ଚୟନରେ ସ୍ୱଚ୍ଛତା ନଥିବାରୁ ଉଚିତ ଦକ୍ଷତା ଥାଇ ମଧ୍ୟ ପ୍ରକୃତ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଉଛି। ଏହି ପଞ୍ଚାୟତରେ ଗତ 1 ତାରିଖରେ ହୋଇଥିବା ଏମ୍ବିକେ ଚୟନରେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଚୟନରୁ ବାଦ୍ ଦିଆଯାଇଛି ସରୋଜିନୀ ମଲ୍ଲିକଙ୍କୁ, ଯାହାକୁ କେନ୍ଦ୍ରକରି ଡେରାବିଶ ବିଡିଓଙ୍କ ସମେତ ସମସ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଡେରାବିଶ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପୁଣି ପୂର୍ବପରି ପକ୍ଷପାତିତା ଓ ପୁନରାବୃତ୍ତି ନ ହେଉ ବୋଲି ମହିଳାମାନେ ଆଜି ପଞ୍ଚାୟତ ଗୃହରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତ ଚୟନ କମିଟି ଦ୍ୱାରା ସିଲେକ୍ସନ କରାନଯାଇ ବିପିଏମ୍ ରତ୍ନମଞ୍ଜରୀ ବାରିକ ଓ ବିଏଲ୍ଏସ୍ ବୀଣାପାଣି ସାମଲ ଆଦି ନିଜ ପଦବୀ ଓ କ୍ଷମତାରୁ ଦୁରୁପଯୋଗ କରି ରାଜନୈତିକ ଚାପରେ ଏଭଳି କରିଥିବା ଅଭିଯୋଗ ହୋଇଛି। ସଭାନେତ୍ରୀଙ୍କ ନିକଟରୁ ତରବରିଆ ଭାବେ ସମସ୍ତଙ୍କ ତଥ୍ୟ ସମ୍ବଳିତ ବାକ୍ସକୁ ନେଇ ସନ୍ଦେହ ଘେରରେ ଏବେ ବିଏଲ୍ଏସ୍ସି ବୀଣାପାଣି ସାମଲ। ସେପଟେ ସମାନ ଅଭିଯୋଗ ଆଣିଛନ୍ତି ଚୟନ କମିଟିର କର୍ମକର୍ତ୍ତା। ପଞ୍ଚାୟତର ସଭାନେତ୍ରୀ ଓ ସମ୍ପାଦକ ତୁରନ୍ତ ବିଭାଗୀୟ ଅଧିକାରୀଙ୍କୁ ହସ୍ତକ୍ଷେପ ସହ ଭିଡିଓ ରେକର୍ଡିଂ କରି ପ୍ରକୃତ ଗାଇଡଲାଇନ୍ ମୁତାବକ ଚୟନ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଗୋଟେ କଥା ମ୍ୟାଡ଼ାମ୍, ଆମେ ଏଠିକି ଆସିଲା ପରେ ଆପଣ ଚାରୋଟି ଲେଡ଼ିସ୍ ଆମକୁ ଦୁର୍ବ୍ୟବହାର କରିବା କାରଣ କ'ଣ? ଆପଣ ମିଡ଼ିଆ ତମକୁ ତୁ ମାନେ ତୁ ତା ବେବା, ତୁ ତା ବେବା।
ଆଜ୍ଞା, ଆମେ ତାଙ୍କୁ ପଚାରିଥିଲୁ।
ଏଇଠି ଅଛି, ତୁ ତା ବେବା। ତମକୁ କିଏ ତୁ କିଏ ଡାକି ତୁ ମାନେ ଅର୍ଥ କ'ଣ?
ଆମେ ତାଙ୍କୁ ପଚାରିଥିଲୁ, ଆସନ୍ତୁ ଆସି କହିଲେ।
ଏମ୍ବିକେରେ ଚଞ୍ଚକତା ହେଇଛି?
ଅଛି କି? ଚଞ୍ଚକତା ହେଇଛି?
ଚୟନରେ
ଚଞ୍ଚକତା ହେଇଛି। ଚଞ୍ଚକତା, ମୁଁ ସେଦିନ ଆସିଥିଲି, ଉପସ୍ଥିତ ଥିଲି। କିନ୍ତୁ ଯେତେବେଳେ ସେ ଚୟନ କଲେ ସେତେବେଳେ ମୁଁ ଉପସ୍ଥିତ
ବିନା ଇଏରେ?
ମୁଁ ଉପସ୍ଥିତ ନଥିଲି, କାରଣ ମୁଁ ବହୁତ ସମୟ ଯିବାର ଥିଲା ବାପ ଘରକୁ। ମୁଁ ବହୁତ ବ୍ୟସ୍ତତା ଭିତରେ ପଳେଇ ଯାଇଥିଲି ଘରକୁ। 1:30 ବେଳେ ପଳେଇଲି, ତାଙ୍କର କାମ ସରିନଥିଲା।
କଣ କହିବେ, ଆଜି ଯୋଉ ମହିଳାମାନେ ପଞ୍ଚାୟତରେ
ମାନେ ପିଡିକି ନେଇ ଦରଖାସ୍ତ ଦେଇଥିଲେ, ପିଡି ବି ଯାଞ୍ଚ କରିବା ପାଇଁ ବିଡିଓଙ୍କୁ କହିଛନ୍ତି ସେଟା, ସେ ବିଷୟରେ କଣ?
ଜିଲ୍ଲାପାଳଙ୍କ ପାଖରେ ବି ଏହାର ହସ୍ତଗତ ହେଇଛି ଗୋଟେ ରିପୋର୍ଟ।
ତେଣୁ ସେମାନେ ତାର ପଦକ୍ଷେପ ନେବେ, ଯାହା ତାଙ୍କ
ଆପଣ ଭାବୁଛନ୍ତି ସେଟା ଚଞ୍ଚକତା ହେଇଛି? ତାକୁ ପୁନର ଇଏ କରାଯାଉ, ଚୟନ କରାଯାଉ ବୋଲି ଆପଣ କହିବେ?
ନା, ମୁଁ ଜାଣିନି ଏ ବିଷୟରେ ମୁଁ ଜାଣିନି। ନା, ମୁଁ ଜାଣିନି ଚଞ୍ଚକତା ହେଇଛି ବୋଲି ମୁଁ ଜାଣିନି।
ଆପଣଙ୍କୁ ଏ ବିଷୟରେ
ମୁଁ ଯେହେତୁ, ଶୁଣ, ମୁଁ ଜଣେ ସଚ୍ଚୋଟ ମାନେ ସରପଞ୍ଚ ହେଲା, ମୁଁ ମାନେ ଏ ଯୋଉ ମାନେ କୌଣସି ଇଏରେ ମୁଁ ହସ୍ତକ୍ଷେପ କରେ ନା। ଯୋଉଟା ପ୍ରକୃତ ସତ୍ୟ କଥା ସେଇଟା ମୁଁ ମାନେ ସେଇଟା ପସନ୍ଦ କରେ।
କେମିତି ଲାଗୁଛି, କଣ ଲାଗୁଛି?
ଆପଣ ଯେଉଁମାନଙ୍କ ସହିତ ପଞ୍ଚାୟତ ଯେଉଁମାନଙ୍କ ସହିତ
ନା, କିଛି ଲାଗୁନି। କିଛି ଲାଗୁନି। ଲାଗିବାଟା କିଛି ନା। ମୁଁ ଚାହୁଁଛି ମୋ ପଞ୍ଚାୟତରେ ଯାହା ବି କିଛି ହେଉଛି ସୁରୁଖୁରୁରେ କାର୍ଯ୍ୟକ୍ରମ ହଉ, ଏମିତି ଡିଷ୍ଟର୍ବାନ୍ସ ନ ହଉ।
ଆପଣ ପଞ୍ଚାୟତ ଯୋଉ ଚଞ୍ଚକତା ମ୍ୟାଡ଼ାମ, ଆପଣ ଯୋଉ ଚଞ୍ଚକତା ହେଇଛି, ଆପଣ ଚାହିଁବେ ଯେ ସରପଞ୍ଚ ଆପଣ ସରପଞ୍ଚ ହିସାବରେ କହିବେ ଯେ ତାଙ୍କ ସପୋର୍ଟ ନେଇକିନା ତାଙ୍କ ସହିତ ଠିଆ ହେବେ?
ଯିଏ ପାଇବାର ହକଦାର ସିଏ ପାଆନ୍ତୁ। ପାଇବାରେ ଯିଏ ହକଦାର।
ଯେ ଚଞ୍ଚକତା ଯୋଉ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି, ପିଡିଙ୍କୁ ଦାବିପତ୍ର ଦେଇଛନ୍ତି, ଆପଣ ତାଙ୍କ ସପୋର୍ଟ ରହିବେ?
ଏଇ ପ୍ରଫୁଲ୍ଲ କୁଆଡ଼େ ଗଲା?
ମୁଁ ଦେଖିବି, ମୁଁ ସେ ଏବେ କିଛି କହିପାରିବିନି।
ଆପଣଙ୍କ ବୋଲି
ସେ ବିଷୟରେ ମୁଁ ଏବେ ବର୍ତ୍ତମାନ କଥା ହେବାକୁ ମୁଁ ଚାହୁଁନି। ନା, ମୁଁ ଜାଣିନି, ମୋ ପାଖରେ ଇନଫର୍ମେସନ୍ ନାହିଁ।
ଦୁର୍ନୀତି ହେଇଛି କି ନାହିଁ, ଘୋଟାଲା ହେଇଛି କି ନାହିଁ, ଆପଣ ଜାଣିନାହାନ୍ତି?
ନା, ଘୋଟାଲା ବିଷୟରେ ମୁଁ ଜାଣିନି। ମୁଁ ଜାଣିଛି ସେ ଜଣେ ସିଆର୍ପି ଏମ୍ବିକେ ପୋଷ୍ଟିଂ ହେଇଛନ୍ତି ଆଉ ଏ ବିଡ଼ିଓଙ୍କ ପାଖରେ କମ୍ପ୍ଲେନ୍ ଯାଇଛି, ଆଉ କିଛି ମୁଁ ଜାଣିନି।
ମହିଳାମାନେ ଯୋଉ ଗଣମାଧ୍ୟମକୁ ମିସବିହେଭ କଲେ, କଣ କହିବେ?
ଶୁଣ, ମୋର ବାଇଟ୍ ନିଅନ୍ତୁନି, କାରଣ ମୁଁ ବାଇଟ୍ ନେବାକୁ ଠିଆ ମୁଁ ବାଇଟ୍ ଦେବାକୁ ଠିଆ ହେଇନି।
ଆପଣ ତ ବାଇଟ୍ ହିଁ ଆପଣ ବୋଧେ ଲାଇଭରେ ଅଛନ୍ତି।
ମୁଁ ହଁ, ଦିଅନ୍ତୁ, ଲାଇଭରେ ଦିଅନ୍ତୁ, ମୁଁ କିନ୍ତୁ ବାଇଟ୍ ଦେବାକୁ ଠିଆ ହେଇନି ଏଠି। ହେଲା, ମୁଁ ମୋ କଥାଟା କହୁଥିଲି, ମୁଁ କହିଛି ଯେ ଉଠେଇ ଆଁ?
ଆପଣ ପ୍ରଥମେ କହିଲେ ଯେ ଆପଣ ବାହାରକୁ ଚାଲନ୍ତୁ। ଆପଣ ପ୍ରଥମେ କହିଲେ
ବାହାରକୁ ଚାଲନ୍ତୁ କ'ଣ କହିଲି? ତାହେଲେ ବାଇଟ୍ ଦେବାକୁ କହିଲି?
ନା, ବାଇଟ୍ ନୁହେଁ।
କହିଛି କି ବାଇଟ୍ ଦେବାକୁ?
ଯେହେତୁ ଆପଣଙ୍କ ପଞ୍ଚାୟତରେ ଦୁର୍ନୀତି ହେଇଛି, ମହିଳାମାନେ ଅଭିଯୋଗ କରି ଆଜି ପଞ୍ଚାୟତରେ ଡିସ୍କସନ ଚାଲିଛି। ଗଣମାଧ୍ୟମ ଖବର ପ୍ରସାରଣ କରୁଥିବା ବେଳେ କିଛି ମହିଳା ଗଣମାଧ୍ୟମକୁ ମିଡିଆକୁ କିଏ ଡାକିଛି ବୋଲି କହିକି ମିସବିହେଭ କଲେ। ଆମେ ତାଙ୍କ ସହିତ ପ୍ରତିକ୍ରିୟା ଆଣିଲା ଭିତରେ ଆପଣ ବି କହିଲେ ମିଡିଆକୁ କିଏ
ଯଦି ମିସବିହେଭ କଲେ, ଶୁଣନ୍ତୁ, ଯଦି ମିସବିହେଭ କରିଛନ୍ତି ତାହେଲେ ମୁଁ ତାଙ୍କ ତରଫରୁ ଆପଣମାନଙ୍କୁ କ୍ଷମା ମାଗୁଛି। ହେଲା, ମୋ ପଞ୍ଚାୟତରେ ଯେଉଁ ଲେଡ଼ିଜ୍ ମାନେ ଆପଣଙ୍କୁ ଯଦି ମିସବିହେଭ କରିଛନ୍ତି, ସେମାନଙ୍କ ତରଫରୁ ମୁଁ କ୍ଷମା ମାଗୁଛି।
ଧନ୍ୟବାଦ।
ହେଲା।
ଧନ୍ୟବାଦ।
ଲଗା ଜଳି ଯାଉଛି, ହଉ।
ଚାନ୍ଦୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନୁପମା ଷଡ଼ଙ୍ଗୀ।
ଆଉ ମ୍ୟାଡ଼ାମ୍, କହିବେ, ଆଜି ଯେଉଁ ମହିଳାମାନେ ଆଜି ପଞ୍ଚାୟତ ଘେରାଉ କରିଛନ୍ତି, କ'ଣ ଆଜି ଅସୁବିଧା ହେଲା ଘେରାଉ କରୁଥିଲେ?
ସେମାନେ ପଞ୍ଚାୟତ ଘେରାଉ ଏଇଥିପାଇଁ କରିଛନ୍ତି ଯେ 1 ତାରିଖରେ ଆମର ଯେଉଁ ଏମ୍ବିକେ ସିଲେକ୍ସନ୍ ହେଇଥିଲା, ସେମାନେ ଭାବୁଛନ୍ତି ଯେ ସେଥିରେ କିଛି ଅନୈତିକତା ହେଇଛି। ତେଣୁ ସେମାନେ ସିଆର୍ପି ଯେଉଁ ଆଜି ଯେଉଁ ଚାଲିଛି ସେଥିପାଇଁ ତାକୁ ବନ୍ଦ କରିବାକୁ ଚାହୁଁଛନ୍ତି।
କ'ଣ ଆପଣଙ୍କ ପାଖରେ ଅଭିଯୋଗ ତ ପହଞ୍ଚିଥିବ, ଏତେ ବାଟ ଗଲାଣି, ଯେତେବେଳେ ବ୍ଲକ ବିଡ଼ିଓ, ଆପଣଙ୍କ ପିଡି, କଲେକ୍ଟର କତିରେ ଯେତେବେଳେ ଅଭିଯୋଗ ଗଲାଣି, ଆପଣ କଥା କେମିତି ଜାଣିନାହାନ୍ତି ଆପଣ କହିଲେ?
ଦେଖନ୍ତୁ, ଆମର ଯେହେତୁ ଆମର ପଞ୍ଚାୟତରେ ଏସବୁ ସିଲେକ୍ସନ୍ ହେଉଛି, ତେଣୁ ସରପଞ୍ଚଙ୍କ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଥିରେ ସିଲେକ୍ସନରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଯେଉଁମାନେ ଉଚ୍ଚପଦସ୍ଥ କର୍ମଚାରୀମାନେ ଆସିଛନ୍ତି, ସେଇମାନଙ୍କର ଦାୟିତ୍ୱ, ଏ ସିଲେକ୍ସନ୍ କରିବାର ଦାୟିତ୍ୱ ସେମାନଙ୍କର।
ଆମର ସେଥିରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ। ଆମେ କେବଳ ଆମ ପଞ୍ଚାୟତ ହେଉଛି ବୋଲି ଆମେ ଆଜି ଉପସ୍ଥିତ ଅଛୁ। ଆଉ କୌଣସି ଯେହେତୁ ଶାନ୍ତି ଶୃଙ୍ଖଳାରେ ହେବାକୁ ଆମେ ଚାହିଁବୁ, ଯାହା ବି ହେଉଛି ଶାନ୍ତି ଶୃଙ୍ଖଳା ହଉ ବୋଲି ଆମେ ଚାହୁଁଛୁ।
ମ୍ୟାଡ଼ାମ, କହିବେ ଆଜି କିଛି ମହିଳାମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ଏଥିରେ ସମ୍ପୃକ୍ତ କରାଯାଇନି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ କହୁଛନ୍ତି ଗଣମାଧ୍ୟମ କାହିଁକି ଆସିଲେ, କ'ଣ ଉତ୍ତର କହିବେ?
ନାଇଁ, ଗଣମାଧ୍ୟମ ଆସିବାଟା କିଛି ଭୁଲ ନୁହେଁ। ଗଣମାଧ୍ୟମ ସବୁ କ୍ଷେତ୍ରକୁ ସେମାନେ ଯାଇପାରିବେ, ସେମାନଙ୍କର ସେ ଅଧିକାର ଅଛି, ସେମାନେ ଯାଇପାରିବେ। ଯେଉଁମାନେ ଭୁଲ କହୁଛନ୍ତି ସେଇଟା ଠିକ୍ କଥା ନୁହେଁ। ଗଣମାଧ୍ୟମ ଆସିବାରେ କୌଣସି ଅସୁବିଧା ନାହିଁ ଆମର।
କହିବେ ଯେଉଁ ମହିଳା ଆଜି ଯେଉଁ ଇଣ୍ଟରଭ୍ୟୁ ଥିଲା, ଯେଉଁ ପରୀକ୍ଷା ଥିଲା, ଆଜି ହେବ ପରୀକ୍ଷା?
ହଁ, ହେବ ନିଶ୍ଚିନ୍ତ।
ପରୀକ୍ଷା ଭୁଲ ଭାଲ ହେଉଛି ବୋଲି।
ପରୀକ୍ଷା ଯଦି ଭୁଲ ହେଉଛି ତାର ଉଚ୍ଚ ତଦନ୍ତ କରାଯିବ।
ମ୍ୟାଡ଼ାମ, ଯାହା କହିବା କଥା ଏକ ବର୍ତ୍ତମାନ ତାଙ୍କ ନିଜସ୍ୱ ଲୋକ ରହିକି ରଖିଦେଉଛନ୍ତି, ଆଉ ମାନେ ଯେଉଁମାନଙ୍କ ନିଜସ୍ୱ ପରୀକ୍ଷା ଇଏ କରୁଛନ୍ତି, ଦେଖିଲେ ଏ ଅଲଗା ଲୋକମାନେ କରୁନାହାନ୍ତି, କ'ଣ କହିବେ?
ଆଉ ଥରେ ପ୍ରଶ୍ନ।
ମୁଁ କହିବା କଥା ଏ ଯେଉଁ ମହିଳାମାନେ ଆସିଛନ୍ତି ତାଙ୍କ ନିଜ ଲୋକକୁ ସିଲେକ୍ଟ କରିଦେଉଛନ୍ତି, ତାଙ୍କୁ ଯେଉଁ ସର୍ଭିସ୍ ଦିଆଯାଉ, କିନ୍ତୁ ଆଉ ଯେଉଁମାନେ ନାହାନ୍ତି, ସେମାନେ ଗ୍ରୁପରେ ନାହାନ୍ତି କିମ୍ବା କୌଣସି ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଦିଆଯାଉ ନାହିଁ, କ'ଣ
ନାଇଁ, ଯେଉଁମାନେ ତ ନିୟମ ଅଛି ଗ୍ରୁପରେ ଯେଉଁମାନେ ନାହାନ୍ତି ସେମାନେ ତ ଫର୍ମ ପକେଇ ପାରିବେ ନାହିଁ। ଯଦି ବି ପକେଇବେ ସେମାନେ କଟିଯିବେ।
ଯୋଉମାନଙ୍କ ସହିତ ଆପଣଙ୍କର ମଧୁଚନ୍ଦ୍ରିକା ଅଛି, ସେଇମାନେ ପାଉଛନ୍ତି ପୋଷ୍ଟ, ଆଉ ଯୋଉମାନଙ୍କର ନାହିଁ ସେମାନେ
ନା, ଏଇଟା ଠିକ କଥା ନୁହେଁ। ଆସନ୍ତୁନି, ମୁଁ ସାଇଲେଣ୍ଟ।
ନୁହଁ ନା, ସାଇଲେଣ୍ଟ ହେଲେ କିନ୍ତୁ ନାଇଁ ମ୍ୟାଡ଼ାମ, ଏଇଟା ଭଲ ମ୍ୟାଡ଼ାମ, ଟିକେ କୁହନ୍ତୁ ମ୍ୟାଡ଼ାମ, କିଛି ସେଟା ନୁହଁ, ଝରକା ପଳେଇ ଯାଉଛି ଆଉ ଲାଇଟ୍ଟା
ଗୋଟେ ସାର୍ କଥା
ମାଡ଼ି ମାଡ଼ି ଝରକା ହେଲା, ଟିକେ ଝରକା ଟିକେ ଆଗକୁ ସେ ଟିକେ ଲାଇଟ୍ଟା ପଳେଇ ଯାଉଛି ମ୍ୟାଡ଼ାମ, ଇଏ କର।
ଟିକେ
ଆଉ ଫୋନ୍ କରନ୍ତୁ ହଜବେଣ୍ଡ।
କରୁଛି କହିଲେ ଫୋନ୍।
ହଁ, ନନା ଫୋନ୍ କରନ୍ତୁ ନନା।
ନନା ଗୋଟେ ଫୋନ୍ କରି କଥା ହୁଏ।
ହଁ।
ନନା ତ ସକାଳୁ କଣ ଗାଧେଇ ନାହାନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି।
ଟିକେ ଫୋନ୍ କରନ୍ତୁ ତ, ମନ୍ମଥ କହୁଛି ବାଇକ୍ ନେବ ଟିକେ।
ମୁଁ କଲ୍ କରୁଛି, ମତେ କଲ୍ ହେଇଗଲା।
ଏଠି ପ୍ରବଳ ଡିଷ୍ଟର୍ବାନ୍ସ ହେଉଛି ଜାଣିଲ। ଶୁଣ ଶୁଣ, ବ୍ଲକଟା ମାନେ ନୁହେଁ, ଏଠି ମାନେ ମିଡ଼ିଆ ବାଲା 3 3 6 3 9 2 11 ହେଲା, ପଚାରିବା କିଛି ଆବଶ୍ୟକତା ନାହିଁ।
ଆପଣ ଆମକୁ କହୁଛନ୍ତି ଆପଣ କିଏ? ଆମେ ସ୍ୱତନ୍ତ୍ର। ଆପଣ ପ୍ରେସର ମୁହଁ ବନ୍ଦ କରିପାରିବେ କି?
ଆପଣ ବାହାରକୁ ଚାଲନ୍ତୁ।
ଆପଣ ସେ ଅଧିକାର ଦେଲା କିଏ?
ଝଗଡ଼ା କରନ୍ତୁନି।
ଆପଣ କିଏ? ନା, ମୁଁ ଝଗଡ଼ା କରୁନି ମ୍ୟାଡ଼ାମ।
ଝଗଡ଼ା କରନ୍ତୁନି।
କାଇଣ୍ଡଲି, Who the designation?
ଚାଲନ୍ତୁ।
ଆପଣ ଡେଜିଗ୍ନେସନ ନା ଡେଜିଗ୍ନେସନ ମ୍ୟାଡ଼ାମ, ପ୍ଲିଜ।
ଡେଜିଗ୍ନେସନ ସରପଞ୍ଚ ଚାନ୍ଦୋଳ।
ଚାନ୍ଦୋଳ ଜିପି ଆଜ୍ଞା। ଆପଣ କଣ ଜାଣିନାହାନ୍ତି ଆମର ସ୍ୱତନ୍ତ୍ରତା କ'ଣ? ଆପଣ ଆମକୁ କହୁଛନ୍ତି ବିଦା। ହଁ, କୁହନ୍ତୁ, ଆପଣ ପ୍ରତିକ୍ରିୟା ଦେବେ। ବୋଲ ଲଗା।
ସରପଞ୍ଚ ମ୍ୟାଡ଼ାମ, ସରପଞ୍ଚ ମ୍ୟାଡ଼ାମ।
ମ୍ୟାଡ଼ାମ, କୁହନ୍ତୁ।
ଶୁଣନ୍ତୁ।
ଏ ଯୋଉ ଘୋଟାଲା ହେଇଛି।
ବନ୍ଦ କଲେ ମୁଁ କହିବି।
ମ୍ୟାଡ଼ାମ।
ବନ୍ଦ କରିବେ ମାନେ କ୍ୟାମେରା ସାମ୍ନାରେ ଲୋକ ଅପେକ୍ଷା କରୁଛନ୍ତି ମତେ।
ଲୋକ ଅପେକ୍ଷା।
ଆମେ ଆସୁନୁ ଆପଣଙ୍କ କଥା ଶୁଣିବାକୁ, ଆମେ ଲୋକଙ୍କ କଥା
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ,
ଶୁଣନ୍ତୁ, ମୋ କହିବା କଥା ଏ ଯେ ଡିଷ୍ଟର୍ବାନ୍ସଟା ହେଲା କ'ଣ ପାଇଁ?
ହଁ, କୁହନ୍ତୁ ମ୍ୟାଡ଼ାମ, ଆ ପଛରେ ଆପଣ କ'ଣ ଲାଗୁଛି, କ'ଣ ଅଛି, କ'ଣ ରହିଛି?
ମ୍ୟାଡ଼ାମ, ମ୍ୟାଡ଼ାମ। ଶୁଣ ମ୍ୟାଡ଼ାମ, ଟିକେ
ଆପଣ ପ୍ରତିକ୍ରିୟା ଦେବେ।
ନା, ମତେ କିଛି ଲାଗୁନି, ମୁଁ ତ ଏଇ ଜଷ୍ଟ ପହଞ୍ଚିଲି।
ଆପଣଙ୍କ ପଞ୍ଚାୟତରେ ମହିଳାମାନେ ଅଭିଯୋଗ କରିଛନ୍ତି ଆଜ୍ଞା, ବୁମ୍ ପେଲନ୍ତୁନି।
ଶୁଣନ୍ତୁ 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 ଶୁଣନ୍ତୁ।
ମ୍ୟାଡ଼ାମ, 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 ଶୁଣନ୍ତୁ, ମୁଁ କଥା କହୁଛି।
ମୋ କହିବା କଥା, ରୁମ୍ ଭିତରେ ପଶି ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ପଶିକିରି ଏଠି ଡିଷ୍ଟର୍ବାନ୍ସ କରିବାର ମାନେ କ'ଣ?
କାଇଣ୍ଡଲି ମ୍ୟାଡ଼ାମ ଆଜ୍ଞା। ଆମେ ଗଣମାଧ୍ୟମ କୋଉଠି ଡିଷ୍ଟର୍ବାନ୍ସ କରେ?
ତେଣୁ ଚୁପଚାପ ସାଇଲେଣ୍ଟ ହେଇ ଆପଣ କାମ କରୁନାହାନ୍ତି।
ଆମେ ସାଇଲେଣ୍ଟ ଫଟୋ ଉଠାଉଥିଲୁ। ଆପଣଙ୍କର
ଆପଣଙ୍କ ଲୋକ କହିଲେ,
ଆପଣ କାମ ଆପଣ କରନ୍ତୁ,
ମହିଳାମାନେ କହିଲେ
ଆପଣଙ୍କ
ସୁରୁଖୁରୁରେ କରନ୍ତୁ,
ପ୍ରେସକୁ କାହିଁକି?
ମହିଳାମାନେ ବୁମ୍ ତ ପେଲିଲେ, କହିଲେ କାହିଁକି ଆସିଛନ୍ତି ମିଡିଆ।
ସୁରୁଖୁରୁରେ କରନ୍ତୁ।
ନାଇଁ ମ୍ୟାଡ଼ାମ, ଆପଣ କାଇଣ୍ଡଲି
ମୁଁ ଟିକେ ଶୁଣନ୍ତୁ,
ଯାହା କରିବାକୁ ଶୁଣନ୍ତୁ ଶୁଣନ୍ତୁ, ଯାହା କରିବାକୁ ଚାହୁଁଛନ୍ତି ଫ୍ରି ଫ୍ରାଙ୍କ କରନ୍ତୁ, ହେଲା।
ଗୋଟେ ସରପଞ୍ଚ ହିସାବରେ ଆଜ୍ଞା। ହଁ,
କିନ୍ତୁ ଡିଷ୍ଟର୍ବାନ୍ସ ଏମିତି ଲେଡ଼ିଜ୍
ଏଇ
ଆମେ ଡିଷ୍ଟର୍ବାନ୍ସ
ମାନଙ୍କୁ
ଘୋଟାଲା ବିଷୟରେ କଣ କହିବେ?
କରିନୁ,
ଆମେ ସାଇଲେଣ୍ଟ ଥିଲୁ,
ଘୋଟାଲା ବିଷୟରେ କଣ କହିବେ?
ଆମେ
ଶୁଣନ୍ତୁ
ଆମେ ସାଇଲେଣ୍ଟ ଥିଲୁ।
ସାଇଲେଣ୍ଟ ଥିଲୁ ମ୍ୟାଡ଼ାମ। ଆପଣଙ୍କ ଲୋକମାନେ ଆମକୁ କହିଲେ ଆସିବାକୁ, କିଏ କହିଲା?
ଶୁଣନ୍ତୁ, ଲେଡ଼ିଜ୍ ମାନଙ୍କୁ ଏମିତି ମାନେ ମିସବିହେଭ୍
ଆପଣଙ୍କର ମୂଳ
ଆପଣ
ଜମା ମିଛ
କରନ୍ତୁ
ଲେଡିଜ ମାନେ ହେଇକି ଆପଣ ମିସବିହେଭ କହିବେ?
କଥା ଆପଣ କହୁଛନ୍ତି। ଆପଣ
ନା, ଏମିତି
ଆପଣ
ମିସବିହେଭ କରିବେ, ବୁମ୍
କରନ୍ତୁନି।
ଆମ କଥାରେ ଇଣ୍ଟରଫିୟର କରିବେ?
ପେଲିବେ,
କୋଉ
ଶୁଣନ୍ତୁ
ଆମେ ଆକ୍ରମଣ କରିବୁ।
ସମ୍ବିଧାନ ଲେଖା ହେଇଛି?
ଶୁଣନ୍ତୁ ଶୁଣନ୍ତୁ,
ଆଜ୍ଞା ଆଜ୍ଞା, ମୋ କଥା ଶୁଣନ୍ତୁ
କୋଉ ସମ୍ବିଧାନ ଲେଖା ହେଇଛି?
ଚୁପଚାପ ଯାହା କରିବା କଥା।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ମ୍ୟାଡ଼ାମ, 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 ମୁଁ ଆପଣଙ୍କୁ ଟିକେ କହୁଛି, ଗଣମାଧ୍ୟମକୁ ବନ୍ଦ କରିବାରେ କ'ଣ କାପାସିଟି ଅଛି କି?
ଆର୍ଟିକାଲ 19 ଇନ୍ ପ୍ରୋସିଜରରେ ଆପଣ କାହିଁକି ଆମକୁ ମନା କଲେ?
କାହାର ନାହିଁ,
ବାସ୍, ଆପଣ ଗଣମାଧ୍ୟମ ଯେତେବେଳେ ଖବର ପାଇଲା ଏତିକି ଘୋଟାଲା ଅଛି, ନିଶ୍ଚିନ୍ତ ଆସିବ ନା ନାହିଁ?
ଆମେ କ'ଣ
ନିଶ୍ଚିନ୍ତ।
ବାସ୍, ଏଠି ଘୋଟାଲା ଘଣ୍ଟ ଘୋଡ଼ା ମହିଳାମାନେ ଦୁଇ ତିନୋଟି ମହିଳା କାହିଁକି ଘଣ୍ଟ ଘୋଡ଼ାଉଛନ୍ତି?
ଆସିଲା ପରେ ମହିଳାମାନେ ଆମକୁ ମିସବିହେଭ କାହିଁ କଲେ? ଦୁଇ ତିନୋଟି
ଆମେ କହୁନୁ ଦୁଇ ତିନି ମହିଳା।
ମୁଁ ତ ଏଠି ଉପସ୍ଥିତ ଅଛି, ଆପଣ ମୋତେ କହିଲେନି ଟିକେ ଇନଫର୍ମେସନ୍ କଲେନି,
ଆପଣ ଶୁଣନ୍ତୁ, ଆପଣ
ଆପଣ କେମିତି ଜାଣିବୁ ଆମେ? ସେ ଆମକୁ କହିବେ, ଆମକୁ କହିବୁନୁ କିଏ
ପଚାରିଲେନି ଅଛନ୍ତି କି ନାହିଁ।
ଶୁଣନ୍ତୁ ଆଜ୍ଞା,
ଆମେ
ଅଛନ୍ତି କେମିତି କହିବୁ?
ଆମେ
ଏଠି
ପ୍ରତିକ୍ରିୟା ନେଇଛୁ,
ଆପଣ ବର୍ତ୍ତମାନ କହୁଥିଲେ
ଏତେ ଝଗଡ଼ା ଘାଣ୍ଟି
ଶୁଣନ୍ତୁ,
ଆସିଲେ,
ଲୋକ ଆମ ସହିତ ଝଗଡ଼ା କଲେ।
ଶୁଣନ୍ତୁ,
ଆପଣ ବର୍ତ୍ତମାନ କହିଲେ
ଆପଣ
ମୁଁ ତ
ଆସିଲେ।
ହଜବେଣ୍ଡ ଆସନ୍ତି, ଆପଣ ହଜବେଣ୍ଡ ଆସନ୍ତି, ଆପଣ ହଜବେଣ୍ଡ ଆସନ୍ତି, ଆମେ
ବସିଛି, ଝଗଡ଼ା ଘାଣ୍ଟି ହେଉଛି, ବସିଛି ସେ ରୁମ୍ରେ।
ଆପଣ ସରପଞ୍ଚ ଅଛନ୍ତି ତ?
ଜାଣିଛୁ, ସେଥିପାଇଁ ହେଲା ହେଲା
ଡାଉଟ୍ ଅଛି
ନା ନା ନା, ଆପଣଙ୍କ ସ୍ୱାମୀ ପ୍ରତିନିଧିତ୍ୱ କରନ୍ତୁ ନା ଆପଣ କରନ୍ତୁ।
ନାଇଁ? ଏନି ଡାଉଟ୍ ଅଛି କି ସରପଞ୍ଚ ଅଛି ବୋଲି?
ହେଲା।
ନାଇଁ ନାଇଁ, ସେଇଟା ତ
ଏନି ଡାଉଟ୍
ନାଇଁ ନାଇଁ।
ଆଜ୍ଞା, ଅନେକ ଜାଗାରେ ସ୍ୱାମୀ ସରପଞ୍ଚରେ ଶାସନ ଚାଲିଛି, ଆମେ ତ ସେଟା କ୍ଲିୟର ହେଇନୁ ନା, ତେଣୁ ଜାଣିବାକୁ ଚାହୁଁଛୁ।
ନାଇଁ? କୌଣସି ଡାଉଟ୍ ଅଛି?
ଡାଉଟ ନାହିଁ।
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।